ସରକାରଙ୍କ ଘୋଷଣାକୁ ଭରସା ନାହିଁ। ନିର୍ଦ୍ଧାରିତ ସମୟରେ ଖୋଲିବ ତ ମଣ୍ଡି? ମଣ୍ଡିରେ ବିକ୍ରି ହେବ ତ ଅମଳ ଧାନ? ଅକ୍ଟୋବର ଶେଷ ସପ୍ତାହରୁ କଳାହାଣ୍ଡିରେ ଧାନ ଅମଳ କଲେଣି ଚାଷୀ। ଖଳାରେ ପଡ଼ିଛି ଅମଳ ଧାନ, ତେଣେ ଖୋଲିନି ମଣ୍ଡି। ସରକାରଙ୍କ ନିର୍ଦ୍ଧାରିତ ସମୟ ଆସନ୍ତା 29ରେ ଖୋଲିବ କି ନାହିଁ, ଦ୍ୱନ୍ଦ୍ୱରେ ପଡ଼ିଯାଇଛନ୍ତି ଚାଷୀ। କାରଣ 8 ଦଫା ଦାବି ନେଇ ଜିଲ୍ଲାପାଳଙ୍କୁ ଭେଟିଥିବା ମିଲର କହିଛନ୍ତି, ଦାବି ପୂରଣ ନ ହେବା ଯାଏ ଧାନ ଉଠାଇବେ ନାହିଁ। ଏଭଳି ସ୍ଥିତିରେ ଚାଷୀଙ୍କ ଅସହାୟତାର ଫାଇଦା ଉଠାଉଛନ୍ତି ଦଲାଲ। ଗାଁ ଗାଁରେ ବୁଲି ଖୁବ୍ କମ୍ ଦରରେ କିଣି ନେଉଛନ୍ତି ଧାନ। ଶୀତ କାକରରେ ପଡ଼ିଥିବା ଧାନର ମାନ ନଷ୍ଟ ହୋଇଯିବା ଭୟରେ ଚାଷୀ ଦଲାଲଙ୍କ ହାତରେ ପରିଶ୍ରମର ମୂଲକୁ ଟେକି ଦେଉଛନ୍ତି।
ସରକାର କହିଥିଲେ ଚାଷୀମାନକେ 3100 କୁଇଣ୍ଟାଲ କର୍ମୁ ବୋଲିକିନା, ଆଜି ତକ ନାଇଁ କହିଲେ। 30 ତାରିଖ, 29 ତାରିଖ ମଣ୍ଡି ଓପନ ହେବା କହିଲେ। ସେ ମଣ୍ଡି ଓପନ ହେବା ହେଲେ ମେସେଜ ତ ଆଜି ତକ ନେଇ ହେବାର୍। ତା ଟୋକନର କେବେ ଆସବା, କେବେ ଆମର ଲାଇନ୍ ଲାଗ୍ବା, କେବେ ଆମର ଧାନ ବିକ୍ରି ହେବା? ସେଥିର୍ଲାଗି ଆମେ ମଜବୁରି ନେ ବୁଲୁଛନ୍ ଦଲାଲ ମାନେ ଚାରିଆଡ଼େ। ଦଲାଲ ହାତେ ଆମେ 2000 ଟଙ୍କାକେ ଆମେ ବିକ୍ରି କରିଦେଲୁ।
ମୁଇଁ ଧାନ ଧୁନି କାଟି ସାରିଲି ନା, ଖଲାନେ ଗଧେଇ ବି ଥିଲି ଏ 3-4 ଦିନ ଭିତରେ। ଫେର୍ ଦେଖିଲି ଯେ କୌଣସି ମଣ୍ଡି ଫଣ୍ଡି କିଛି ନେଇ ଚାଲବାର୍। ଯେନ୍ମାନେ ଆମେ ଲୋକନୁ ଋଣ ବେଣ କରିଛୁଁ, ସେ ଲୋକମାନେ 10 ଥରକେ ଘରକେ ଆସୁଛନ୍ ଯେ ତୁଇ ତ ଧାନ କାଟି ସାରିଲୁ, ପଇସା କେଁ ଆଜି ନେଇ ଦେବାର୍ ତା ବୋଲି କହୁଛନ୍। ଏଥିର୍ଲାଗି ଧାନକେ ବାଧ୍ୟ ହେଇକରି ବିକି ଦେବାର୍ ପଡ଼ଲା।
3100 ବଦଳରେ 2000ରେ ବିକୁଛନ୍ତି ଧାନ। ଚାଷୀଙ୍କ ଧନରେ ଦଲାଲଙ୍କ ପକେଟ ଗରମ। ଚଳିତ ବର୍ଷ ପ୍ରଥମ ପର୍ଯ୍ୟାୟରେ କଳାହାଣ୍ଡି ଜିଲ୍ଲାର 219ଟି ମଣ୍ଡି ଜରିଆରେ 50,88,000 କ୍ୱିଣ୍ଟାଲ ଧାନ କିଣିବାକୁ ଲକ୍ଷ୍ୟ ରଖିଛନ୍ତି ସରକାର। 1,70,000 ହେକ୍ଟର ଜମିରେ ଧାନ ଚାଷ ହୋଇଛି। ପ୍ରାୟ 40% ଚାଷୀଙ୍କ ଧାନ ଅମଳ ହୋଇସାରିଲାଣି। ମଣ୍ଡି ଖୋଲିନଥିବାରୁ ସରକାରୀ ଦରରେ କ୍ୱିଣ୍ଟାଲ ପିଛା 3100 ଟଙ୍କାରେ ଧାନ ବିକିବା ବଦଳରେ 2000 ଟଙ୍କାରେ ଦଲାଲଙ୍କୁ ବିକି ଦେଉଛନ୍ତି ଚାଷୀ। ଧାନ କିଣାରେ ମୁଖ୍ୟ ଭୂମିକା ନିର୍ବାହ କରୁଥିବା ମିଲର୍ସ ଏବଂ ଜିଲ୍ଲା ପ୍ରଶାସନ ମଧ୍ୟରେ ବିବାଦ ଯୋଗୁଁ ଚାଷୀ ଅଭାବୀ ବିକ୍ରିର ଶିକାର ହେଉଛନ୍ତି।
ମିଲର୍ସ ମାନେ ଯେନ୍ 8 ନମ୍ବର ଦାବି ଯେନ୍ ସରକାର ସାଙ୍ଗେ ସେଟା ଚୁକ୍ତିନାମା ନାଇଁ ହେଇପାରବାର୍। ତ 40% ଧାନ ଆମର କଟିଂ ସରଲା ନା, ଆଜି ପର୍ଯ୍ୟନ୍ତ ଆମେ ଟୋକନ ବି ନାଇଁ ପାଇବାର୍ କି ମଣ୍ଡି ବି ଓପନ୍ ନାଇଁ ହେବାର୍। ଯେନ୍ ଚାଷୀ ମାନେ ଯେନ୍ ବେଡ଼ା ବେହେଲି ଯେନ୍ ଚାଷ କରିଛନ୍, ତ ସେମାନେ ବିକ୍ରି କରବାର୍ ଲାଗି ବହୁତ ହଇରାଣ ହଉଛନ୍। 1900, 2000 ଟଙ୍କାରେ ଏନ୍ତା ବିକ୍ରି ହେଇଯାଉଛେ ଧାନ। ତ ସେଥିପାଇଁ ସରକାରକେ ମୁଇଁ ଅପିଲ କରୁଛେଁ ଆମର କୃଷକ ମାନଙ୍କର ତରଫରୁ, ତ ଅତି ଶୀଘ୍ର ମଣ୍ଡି ଚାଲିଲେ ଭଲ ହେତା ଆର୍ ଏଇ ଜିନିଷକେ ସବୁ ସଲ୍ଭ କରିଦେବେ ବେଲେ ଆମେ ଖୁସି ହେତୁ ବୋଲିକରି ଭାବୁଛେଁ।
ଯେ ପଲିସି ବନଉଛେ ସେ କଥା ହେବାକେ ରାଜି ନେଇ, ତ ଆମେ ଯଦି ଆର୍ କାହାକେ କହମା?
ସରକାରର ପ୍ରେସରରେ ଧାନ ଉଠେଇବେ ନା ଆପଣଙ୍କର ସୁବିଧା?
ନା, ଆମେ ବିଲକୁଲ ନାଇଁ ଉଠାଉ ଏ ଏଗ୍ରିମେଣ୍ଟରେ। ଏଗ୍ରିମେଣ୍ଟ ଏକା ନାଇଁ କରୁ। ଏଇଟା ଏକଦମ କ୍ଲିୟରଲି କଥା ଅଛି। ଯେତେବେଳେ ପତେ ଆମର ଏ ଏଗ୍ରିମେଣ୍ଟର ଯେଉଁ କ୍ଲଜ୍ ଗୁଡ଼ାକ ଯେନ୍ଟା ଆମର ଦେଇଛୁ, ଆମେ ଲେଖିକରି ଦେଇ ଦେଇଛୁ, ସାର୍, ଏ କ୍ଲଜ୍ ଆମର କାଜେ ଭାଇବଲ୍ ନାହିଁ ସେ, ଆଉ ଆମେ ସେଟା ନେଇ ହଟବା ପତେ ଆମେ ଏଗ୍ରିମେଣ୍ଟ ଏକା ନାଇଁ କରୁ। ଆମର ଯେନ୍ ଡିମାଣ୍ଡ ନେଇ ପୁରା ହେବାର ତ ଅଲଗା କଥା, ତାର ଉପରେ ବୋଝ ଉପରେ ନଳିତା ବିଡ଼ା।
ଅନେକ ଚାଷୀ ଏବେ ଧାନ କାଟି ସାରିଲେଣି, ହେଲେ 29 ତାରିଖରେ ମଣ୍ଡି ଖୋଲିବା ନେଇ ସରକାରଙ୍କ ନିଷ୍ପତ୍ତି ଦଲାଲମାନଙ୍କ ପାଇଁ ଏକ ସୁବର୍ଣ୍ଣ ସୁଯୋଗ ହୋଇଛି ଓ ସେପଟେ ସରକାର ଓ ମିଲର୍ସଙ୍କ ମଧ୍ୟରେ ଚୁକ୍ତି ହୋଇପାରୁନଥିବା ଯୋଗୁଁ ସଠିକ ଭାବରେ କେବେ ମଣ୍ଡି ଚାଲିବ ସେ ନେଇ ଚିନ୍ତାରେ ପଡ଼ିଯାଇଛନ୍ତି ଚାଷୀକୁଳ। ଜୟପାଟଣାରୁ ସମୀକ୍ଷା ପ୍ରହରାଜ, କନକ ନ୍ୟୁଜ୍।